ପରିବା ବେପାରୀଙ୍କ ଉପରେ ଚଢ଼ିଗଲା ହାଇୱା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଦୋବଳ ରାସ୍ତାରେ ଏକ ସଡ଼କ ଦୁର୍ଘଟଣାରେ ରବୀନ୍ଦ୍ର ପରମାଣିକ ନାମକ ଜଣେ ପରିବା ବେପାରୀଙ୍କ ଉପରେ ଆଜି ସକାଳୁ 7ଟା ସମୟରେ ଏକ ହାଇୱା ଚଢ଼ିଯାଇଛି। ଆଜି ସକାଳୁ ସେ ସବୁଦିନ ଭଳି ପରିବା ନେଇ ଧାମନଗର ଦୋବଳ ଆଡ଼କୁ ଗଲାବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ଗାଁ ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଧାମନଗର ଦୋବଳ ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ଧାମନଗର ପୋଲିସ ଏବଂ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା।
ଧାମନଗର ଆଡ଼ୁ ଆଜି ଏକ ଚିପ୍ସ ବୋଝେଇ ଗାଡ଼ି ଆସୁଥିଲା ବେଳେ ପରମାଣିକ, ଯିଏ ବର୍ତ୍ତମାନ ମୃତ ଅଛନ୍ତି ଦୁର୍ଘଟଣାରେ, ସିଏ ମଧ୍ୟ ଏକ ପରିବା ବିକିକି ତାର ପରିବାର ପୋଷଣ କରୁଥିଲେ ଏବଂ ଆଜି ଦୈନନ୍ଦିନ ଭଳି ଆଜି ମଧ୍ୟ ସିଏ ଆସିଥିଲେ ପରିବା ବିକ୍ରି କରିବାକୁ। କିନ୍ତୁ ଭଗବାନଙ୍କର ଏ ଅପୂର୍ବ ଲୀଳାରେ ସିଏ ଯେ ଦୁର୍ଘଟଣାରେ ପ୍ରାଣ ହରାଇବେ, ଏକଥା ସିଏ ବି ଜାଣିନଥିଲେ। କି ଦୁଃଖର ବିଷୟ, ଆଜି ସେ ଦୁର୍ଘଟଣାର ଶିକାର ହେଇଛନ୍ତି। ଏବଂ ଆଜି ଆମେ ଦେଖିପାରୁଛୁ, ତାଙ୍କ ଗାଁ ଗହଳିର ଲୋକମାନେ, ଶହ ଶହ ସଂଖ୍ୟାରେ ଲୋକ ତାଙ୍କ ପାଇଁ ରାସ୍ତା ଆଜି ରୋକ କରିଛନ୍ତି। ତାଙ୍କ ସମ୍ପର୍କୀୟ ଜଣେ ଆମ ପାଖରେ ଅଛନ୍ତି, ଚାଲନ୍ତୁ ସିଧାସଳଖ ଜାଣିବା ଏ ବିଷୟରେ ସେ କ'ଣ କହିବେ। ସାର୍, ଆପଣଙ୍କ ନାଁଟା?
ସମରେନ୍ଦ୍ର ପଣ୍ଡା।
କ'ଣ କହିବେ ଆଜି ଏ ଦୁର୍ଘଟଣା ବିଷୟରେ?
ଆଜ୍ଞା, ଏଟା ତ ସବୁଠାରୁ ମାନେ ଦୁଃଖଦ ଘଟଣା, ଯେଉଁଟାକି ଗୋଟେ ଆଜି ମାନେ ବଡ଼ ତାର ପରିବାର ଆଜି ପୁରା ତା ପାଇଁ ଭାସିଗଲା। ସେଥିପାଇଁ ଏଠି ପ୍ରଶାସନ ଦାୟୀ। ଏବଂ ମୋର ବେଶ ଆପଣମାନଙ୍କ ପାଖରେ ଅନୁରୋଧ ରହିଲା କି ଆପଣମାନେ ମିଡ଼ିଆ ମାଧ୍ୟମରେ ଆମେ ମାଲିକଙ୍କୁ 40 ଲକ୍ଷ ଟଙ୍କା ଦାବି ପୂରଣ ମାଗୁଛୁ ଏବଂ ତା ସହିତ ମଧ୍ୟ ପ୍ରଶାସନକୁ 10 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
କିନ୍ତୁ ଗ୍ରାମବାସୀଙ୍କର ଗୋଟିଏ ଦାବି, ଗାଡ଼ି ମାଲିକ 40 ଲକ୍ଷ ଦେଲା ପରେ ତାଙ୍କର ମୃତଦେହକୁ ଶବ ସତ୍କାର କରିବା ପାଇଁ ଦିଆଯିବ ଏବଂ ପ୍ରଶାସନକୁ ସେମାନେ ଡାଇରେକ୍ଟ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ କହିଛନ୍ତି। ଏବଂ ଯେହେତୁ ପରମାଣିଙ୍କର ବିବାହିତ, ତାଙ୍କର ଗୋଟିଏ ପୁଅ ଏବଂ ଝିଅ ଅଛନ୍ତି, ପୁଅ 10 ବର୍ଷ, ଝିଅର 12 ବର୍ଷ ମଧ୍ୟ, ଏବଂ ତାଙ୍କ ବାପା ବି ଆଗରୁ ଦେହାନ୍ତ ହେଇଛନ୍ତି।
ପ୍ରଶାସନର ଗୋଟେ ରେଡ଼କ୍ରସର ବ୍ୟବସ୍ଥା ଥାଏ, 10 ବ୍ୟବସ୍ଥା ଥାଏ। ସରକାରୀ ଚାକିରି ଆଇନ ଭିତରେ ଚାଲେ। ମୁଁ ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ସଙ୍ଗେ ସଙ୍ଗେ ଆଲୋଚନା କରିବି। ଆଲୋଚନା କରିକି ସେତିକି ମୁଁ ସାଙ୍ଗେ ସାଙ୍ଗେ କରିଦେଇପାରିବି। ତାପରେ ଆପଣଙ୍କର ସିଏ ଏଠି କିଛି ଭଦ୍ରଲୋକ ସିଏ ତାଙ୍କ ସେ ଗାଡ଼ି ମାଲିକଙ୍କୁ ଡକେଇଛନ୍ତି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ସହିତ ମହେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।